ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ ଶାଗ, ଏଇଟା ହେଲା ସୁନସୁନିଆ ଶାଗ। ଆଉ ଯେଉଁ ଜାଣି ବି ଥିବେ ସମସ୍ତେ, ତ ଏଇ ଶାଗଟା ହେଲା ସୁନସୁନିଆ ଶାଗ। ଆଉ କେତେ ଆଣିଛନ୍ତି ଦେଖିପାରୁଥିବେ ହଜବେଣ୍ଡ। ତ ଯାଇଥିଲେ କାଲି ଯାଜପୁର, ତ ସେଠୁ ନା ଦେଶୀ ଶାଗ ଆଉ ବାଦାମ ଏମିତି ମିଳୁଥିଲା, ତ ନା ବହୁତ କିଛି ନେଇକି ପଳେଇ ଆସିଲେ। କିନ୍ତୁ ଆସିଲା ବେଳକୁ ରାତି 2ଟା ହେଇଗଲା। ତ 2ଟା ବେଳେ ଆସିଲେ ଆଉ ଶାଗଟାକୁ ଯେତେବେଳେ ପଲିଥିନ୍ରୁ ଖୋଲିକି ଡଲାରେ ରଖିଦେଲି ନା, ଏମିତି କଲର୍ ହେଇଯାଇଛି ଏଇଟା। ତ ଗ୍ୟାରେଜ୍ ଘରେ ମୁଁ ରଖିଦେଇଥିଲି। ଆଉ ଏଇଟା ଦେଶୀ ବାଦାମ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ବାଦାମ ଆଣିଦେଇଥିଲି। ଆଉ ତାଙ୍କର ଫେଭରେଟ୍ ହେଲା ଶାଗ, ସୁନସୁନିଆ ଶାଗ। ତ ଯେଉଁଠି ବି ଦେଖନ୍ତି ସୁନସୁନିଆ ଶାଗ ନା, ସେ ଯେତେ ଟଙ୍କା ବି, ମାନେ ଟଙ୍କା କହିଲେ କେତେ ଆଉ ନେଉଥିବ କି, ତ କିନ୍ତୁ ସେ ନେଇକି ଆସନ୍ତି। ତ ଯେଉଁଠି ବି ଦେଖନ୍ତି ତାଙ୍କୁ ଭଲ ଲାଗେ। ତ ଆଜି କରିବି ସକାଳୁ ଖାଇବେ। ତ ଏଇଟା ରାତି 2ଟାରେ ମୁଁ ଖୋଲିକି ରଖିବା କଥା, ବାଦାମ ରଖିଲିନି, ଖାଲି ଶାଗକୁ ରଖିଦେଇଥିଲି। ରାତି 12:30ରେ ଆସିଲା ବେଳକୁ ବାହାରିଲେ ସେଠୁ 2ଟା ବେଳେ ପହଞ୍ଚିଲେ। ଖାନା ପିନା କରୁ କରୁ ପୁରା ଆମର ଏଠି 2:30 ବଜେ ଆମେ ଶୋଇଛୁ। ତ ଆଉ ଏଇ ବାଦାମକୁ ଖୋଲିବାକୁ ମୋତେ ଏତିକ ଟାଇମ୍ ମିଳିଲାନି, ତ ମୁଁ ଶାଗକୁ ଖାଲି ଖୋଲିକି ରଖିଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ବାଦାମ ପୁରା। ମୁଁ ଭାବୁଥିଲି ବାଦାମ ଆଣନ୍ତି ଯେ ନା ଗୋଟେ ଗୋଟେ ପୁରା ବିରକ୍ତ ଲାଗେ ଦେଖିଲେ, ଯେମିତି ଚୋପା ଏମିତି ଖୋଲିଦେଲା ମାନେ ପୁରା ବାଦାମ ଖରାପ ହେଇଯାଇଥାଏ ଭିତରେ ପୁରା। ତ ଏଇଟା ଗୋଟେ ଗୋଟେ ଖୋଲିକି ଚେକ୍ କରୁଥିଲି, ଏତେ ବଢ଼ିଆ ଲାଗୁଥିଲା। କଞ୍ଚାଟା ବି ଦୁଇ ଚାରିଟା ପାଟିରେ ପକାଇ ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଏସବୁ ତକ ଆଜି ସନ୍ଧ୍ୟାରେ ମୁଁ ଛଡ଼େଇକିନା ରଖିଦେବି ଡବାରେ। ଆଉ ଯେତେବେଳେ ଦରକାର ଉପମାରେ ହେଲା, ଚାଟ୍ରେ ହେଲା, ସବୁ ଟିକେ ଟିକେ କାଢ଼ିକିନା ଫ୍ରାଏ କରିକି ତେଲରେ ପକେଇବି, ଛୁଆମାନଙ୍କୁ ଦେବି। ତ ସେଇଥିପାଇଁ ଅଣା ହେଇଛି। ଆଉ ଚିନା ବାଦାମଟା ବି ନା ଛୁଆମାନଙ୍କୁ ଦେଲେ ବହୁତ ଭଲ। ଝାଡ଼ା ବି ଯଦି କ୍ଲିଅର୍ ହେଉନଥିବ ନା ପିଲାମାନେ କି ଗୋଟେ ଦିନ ଦୁଇ ଦିନ ଦେଖିବେ ଛୋଟ ଛୁଆମାନେ ଡାଇଜେଷ୍ଟ କରିପାରନ୍ତିନି ଗୋଟେ ଗୋଟେ ଜିନିଷ ଖାଇ, ଚିନା ବାଦାମ ଦୁଇ ଚାରିଟା ଦେଇଦେବେ ନା, ସାଙ୍ଗେ ସାଙ୍ଗେ ଝାଡ଼ା କରେ। ମୋ ପୁଅ ତ ସେମିତି ହୁଏ, ମୁଁ ସେଥିପାଇଁ ମୁଁ ଏଇ କଥା କହୁଛି। ଆଉ କାହାର କ'ଣ ରୋଗ ଥିବ ସେଇଟା କହିହେବନି, କିନ୍ତୁ ଚିନାବାଦାମ ମୋ ପୁଅକୁ ଏମିତି ଟିକେ ଦୁଇ ଚାରିଟା ଛଡ଼େଇକି ଦେଇଦେବି ନା, ଯେଉଁଦିନ ଝାଡ଼ା ତା'ର କ୍ଲିଅର୍ ହେଉନି, ତ ମୁଁ ସେ ହେଇଯାଏ ତା'ର ଆରାମସେ। ତ ଏଠି ଛଡ଼େଇକି ଦେଖେଇ ଦେଉଥିଲି ଆପଣମାନଙ୍କୁ କେତେଟା, ଯେତେଟାକୁ ଛଡ଼େଇଛି ସବୁ ଭଲ ବାହାରିଥିଲା, ତ ଦେଖିପାରୁଥିବେ। ତାପରେ ଏଇ ସବୁତକ କାମ ସାରିବି, ରଖିଦେଲା ପରେ ନା ମୋ ପୁଅମାନଙ୍କ ପାଇଁ ସୁଜି ବତୁରେଇକି ରଖିଦେଲି ଚକୁଳି ବନେଇବା ପାଇଁ। ସବୁଦିନ ଅଟା ଚକୁଳି, ବିରି ଚକୁଳି ଖାଉଛନ୍ତି, ତ ଆଜି ଭାବିଲି ସୁଜିର ଢୋକଲା ନହେଲେ ସୁଜିର ଚକୁଳି ବନେଇଦେବି। ତ ପଚାରିଥିଲି ରାତିଠୁ, ମୁଁ ଯାହା ଖାଇବାର ଥିବ ନା ରାତିଠୁ ହିଁ ପଚାରିଦିଏ, ବାପା କାଲି କ'ଣ ବନେଇବି ବୋଲି, କାହିଁକିନା ସେ ଉଠିଲା ଭିତରେ ମୁଁ ତା'ର ପ୍ରିପେୟାର କରୁଥାଏ। କାହିଁକିନା ମୋର ଛୁଆମାନେ ଜାଣିଥିବେ କେତେବେଳେ କେଉଁ ମୁଡ଼ରେ ଉଠନ୍ତି, ଆଉ ସେତେବେଳେ ହଇରାଣ ବହୁତ କରନ୍ତି ଯେ ମାମା ମୋତେ ଧର। ମୋର ସାନ ପୁଅ ତ ଏବେ ଏମିତି ହିଁ କରୁଛି। ତା ଦିନେ ଦୁଇ ଦିନ ହେଲାଣି ଦେହ ବି ଟିକେ ଭଲ ରହୁନି। ପାଗ ତ ଜାଣିପାରୁଥିବେ ଆପଣମାନେ, ବର୍ଷା ପୁରା ସଡ଼ନ୍ ହେଇଯାଉଛି, ଖରା ସଡ଼ନ୍ ହେଇଯାଉଛି, ବହୁତ ପୁରା ଦେହ ସମସ୍ତଙ୍କର ଖରାପ ହେଇଯାଉଛି। ତ ମୁଁ ସୁଜିର ଚକୁଳି ବନେଇଲା ଭିତରେ ନା ହଜବେଣ୍ଡଙ୍କ ପାଇଁ ଶାଗ କିଛି ବାଛି ନେଇଛି, ସେ ଖାଇକିନା ଯିବେ ପଖାଳ। ତ ଜଲ୍ଦି ଟିକେ କର, ମୁଁ ଯିବି ବୋଲି କହିଲେ। ତ ଏତିକ ଶାଗ ମୁଁ ଏକୁଟିଆ ଲୋକ, ଘରର କାମ ବାଛି ହେବନି ବସିକିନା, ଆଉ ୟାକୁ ଟାଇମ୍ ଦେବାକୁ ପୁରା ପଡ଼ିବ। ତ ତା ଭିତରେ ପାଣି ଏଇଠି ଭରି ଦେଉଛି ବୋଟଲ ଗୁଡ଼ାକ ଧୋଇକି, ଆଉ ଚକୁଳି ବି ବନଉଛି, ଶାଗ ବି ବାଛୁଛି। ଏତେଟା କାମ ମୁଁ ତିନିଟା କାମ କରୁଛି, ଯେହେତୁ ମୋ ପୁଅ ଅନଲାଇନ୍ କ୍ଲାସ୍ କରୁଛି, ଆଉ ସାନ ପୁଅ ମାନେ ତାର ଟିକେ ଦେହ ଭଲ ନଥିଲା, ତାକୁ ମେଡ଼ିସିନ ଦେଇଦେଲି, ସେ ଶୋଇଛି। ଏମିତି ହିଁ ହେଉଛି ଟାଇମ୍, ଆଉ କ'ଣ କରିବା। ତ ଏଠି କିଛି ବାସନ ଥିଲା ରାତିର ବି ଧୋଇଥିଲି। ରାତିରେ ମୋ ହଜବେଣ୍ଡଙ୍କର ମୋର 2ଟା ପ୍ଲେଟ୍ ରହିଥିଲା, କାହିଁକିନା ରାତିରେ ସେ ଆସିଲେ ଖାଇଲୁ, ତ ରହିଥିଲା, ସେଇଟା ମୁଁ ଧୋଇଲି। ଆଉ ସେ କହିଥିଲେ ମୋତେ ମୁଁ ଖାଇବିନି, ଯିବି। ଆଉ ମେଡ଼ିକାଲ କାମ ଜାଣିଥିବେ, ଯେତେ ବି ରାତି ହେଇଥାଉ ତାଙ୍କ ପାଇଁ କିଛି ନୁହେଁ, ସେମିତି ହୁଏ। ତ ଏଠି ଲାଷ୍ଟ ଟିକେ ଗ୍ଲାସ୍ରେ ତେଲ ଥିଲା, ତାକୁ ଢାଳି ଦେଉଛି। ଏଇଟା ଲାଷ୍ଟ ଚକୁଳି। ଯେତେବେଳେ ବି କିଛି ଛଣାଛୁଣି କରିଥାଏ ନା, ଗୋଟେ ଦିନ ଦୁଇ ଦିନର ତେଲ ଟିକେ ରଖିଦେଇଥାଏ ଗ୍ଲାସ୍ରେ, ସେଟାକୁ ମୁଁ ୟୁଜ୍ କରିଦିଏ, ନଷ୍ଟ କରିନି। ଅଳ୍ପ ହିଁ ତେଲ ୟୁଜ୍ କରେ, ସେଥିପାଇଁ ରଖିଦିଏ। ଆଉ ବେଶୀ କରିଲେ ବେଶୀ ରହିବ, ତାପରେ ସେ ତେଲ ବେଶୀ ଦିନ ରହିଲେ ଦେହ ପାଇଁ ଖରାପ ଖାଇଲେ। ଆଉ ଆମେ ଘର କର କ'ଣ ନା ଫ୍ରେଶ୍ ତେଲ ଆମେ ଦିନେ ଦୁଇ ଦିନ ପାଇଁ ଛାଣିବା, ଦିନେ ଦୁଇ ଦିନ ତେଲରୁ ଅଧିକା ରହିବନି ଯେମିତି, ସେଇ ହିସାବରେ ପକାଇବା। କାହିଁକିନା ବେଶୀ ତ ଆମେ ବିକୁନାହୁଁ ମାର୍କେଟରେ ନା, ବେଶୀ ତେଲ ଦେଇକି ଛାଣିବେ। ତ ମୁଁ ଯେତିକି ହୁଏ ମୁଁ ସେତିକି ହିଁ କରିବା ରଖିଥାଏ। ତାପରେ ନା ଆଉ ଭିଡ଼ିଓ କରିନଥିଲି, ରୋଷେଇ ଯେହେତୁ କିଛି କରିନଥିଲି। ଶାଗ ଆଉ ଭଜା ସକାଳେ କରିଥିଲି, ବାଛିଥିଲି, ଦେଖିଥିବେ ଶାଗ, ସେଇଟାକୁ କରିଥିଲି, ଖାଇଥିଲି, ଆଉ ସେଇଟା ହିଁ ଅଛି ଏବେ ବି ଖାଇବୁ। ତ ମୋ ହଜବେଣ୍ଡ କହିଲେ କିଛି ରୋଷେଇ କରିବନି, ମୁଁ 2ଟା ବେଳେ ଆସିଲି ରାତିରେ, ଆଉ ଭଲ ଲାଗୁନଥିବ ବି ଦେହ, ଶୋଇନାହ ଭଲସେ କହିକି କହିଲେ। ତାର ପିଲାର ଦେହ ବି ଭଲ ନଥିଲା, ତ ବିରିୟାନୀ ତାଙ୍କର ଫେଭରେଟ୍। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ତାଙ୍କର ଫେଭରେଟ୍ ଚିକେନ୍ ବିରିୟାନୀ ଆଣିଥିଲେ, ତ ମୋ ପୁଅର ତାଙ୍କର ବାଢ଼ି ଦେଇଛି। ଆଉ ଖାଇସାରିଲା ପରେ ବାସନ ତକ ଧୋଇଦେଲି। ମୋ ପାଇଁ ଆଣିଥିଲେ ମସରୁମ୍ ଚିଲି, ମୁଁ ସବୁ ଭିଡ଼ିଓ କରିନାହିଁ। ମସରୁମ୍ ଚିଲି, ଭାତ, ଶାଗ, ଆଳୁ ଭର୍ତ୍ତା କରି ମୁଁ ଖାଇଦେଲି ମୋର, ଆଉ ତାଙ୍କର ବାପ ପୁଅ ଦୁଇ ଜଣ ବିରିୟାନୀ ଖାଇଦେଲେ। ଆଉ ମୋର ସାନ ପୁଅକୁ ତ ଆଳୁ ସିଝା ଗୋଟେ ଆଉ ଭାତ ଚକଟିକି ତାକୁ ଖୋଇଦିଏ। ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ଦିଏ, ଡାଲି ଭାତ ଦିଏ, କେଉଁଦିନ ପରିବା ସିଝା ଦିଏ। ସବୁଦିନ ସେମ୍ ଦେଲେ ନା ସିଏ ବି ଖାଏନି। ତ ମୁଁ ତା ଯେଉଁଟା ମାନେ ପେଟ ଭରୁଥିବ, ହେଲ୍ଦି ଥିବ, ସେଇ ହିସାବରେ ମୁଁ ଡେଲି ଗୋଟେ ଚେଞ୍ଜ କରିକି ଦିଏ। ତ ଆଜି ଗୋଟା ଆଳୁ ଗୋଟେ ସିଝା, ସେଥିରେ ଭାତ ଲୁଣ ଚକଟିକି ଦେଲି, ସେ ବଢ଼ିଆ ସେ ଖାଇଦେଲା। ତାପରେ ଆଉ ନା ଖାଇକି ବାସନ ଧୋଇଗଲା ପରେ ଜାଣିଥିବେ ଝାଡ଼ୁ ଫାଡ଼ୁ ଲଗେଇଦେଲି। ଆଉ ସନ୍ଧ୍ୟା ଦେଖିପାରୁଥିବେ ହେଇଗଲାଣି 4:30ରୁ। ଆମର ଏପଟେ ନା ଏତେ ଜୋର ମେଘ, ପବନ, ଘଡ଼ଘଡ଼ି, ଆଉ କ'ଣ କହିବି, ପୁରା ଏତେ ଜୋର ହେଲା ଯେ ନା ଆଉ ପୁରା ଏତେ ହଇରାଣ, ଆଉ କ'ଣ କହିବି। ତ ସେଠୁ ଆଉ ମୁଁ କିଛି ଭିଡ଼ିଓ ବି ବନେଇନି ସେ ଟାଇମ୍ରେ। ଆଉ ଖାଲି ସନ୍ଧ୍ୟାବେଳେ ଝାଡ଼ୁ ଫାଡ଼ୁ କରିକିନା ତା ବାବା ତାଙ୍କର ପଳେଇଲେ ଡ୍ୟୁଟି, ଆଉ ପୁଅମାନଙ୍କୁ ଦୁଇ ଜଣଙ୍କୁ ମେଡ଼ିସିନ ଦେଇଥିଲି ଇଭିନିଂର, ଯେଉଁ ଲେଫ୍ଟ ଟାଇମ୍ ଖାଉଛନ୍ତି ସନ୍ଧ୍ୟାବେଳେ, ଏଲର୍ଜି ହେଇଯାଇଛି ଦୁଇ ଜଣଙ୍କୁ। ତ ଖାଇସାରିଲା ପରେ ଏଇଠୁ ଡାଇରେକ୍ଟ ଆପଣମାନଙ୍କୁ ସିନ୍ ଦେଖିପାରୁଥିବେ ପଛରେ ବି ସନ୍ଧ୍ୟା ଏବେ ହେଇଛି। ତ ମୋ ପୁଅ ଏବେ ସନ୍ଧ୍ୟା ଦେବ। ତ ମୁଁ ଗୋଡ଼ ହାତ ଯାହା ଧୋଇକି ଫ୍ରେଶ୍ ସବୁ କହୁଥିଲି। ତ ଏଠି ଫ୍ରେଶ୍ ହେଇକି ସନ୍ଧ୍ୟା ଦେବ। ଆଉ ଏଇଠି ଦେଖିପାରୁଥିବେ, ମୁଁ କପଡ଼ା ଆଣିକି ରଖିଥିଲି ଆରପଟେ ଚାୟାରରେ, ଯେତେବେଳେ ମେଘ ଉଠେଇଲା ପରେ ଭାଙ୍ଗି ବୋଲି ମୋ ପୁଅ ଗୋଟେ ଗୋଟେ ଘର ସାରା ପକେଇଲାଣି। ଆଉ କପଡ଼ା ବହୁତ ଖରା ହେଉଛି ବୋଲି ନା ମୁଁ ଉପରକୁ ଯାଇନି, ତଳେ ପକେଇଥିଲି କପଡ଼ା। ତ ମୁଁ ଆଣିକି ପରେ ଆଣିକି, ମାନେ ଯେତେବେଳେ ବର୍ଷା ଉଠେଇଲା, ଆଣିକି ଚାୟାରେ ରଖିଦେଇଥିଲି, ମୁଁ କାମ ସରିଲେ ଆରାମସେ ଫୋଲ୍ଡ କରିବି ବୋଲି। ତ ଦେଖିପାରୁଥିବେ, ମୋ ଲଡ଼ୁ ଗୋଟେ ଜିନିଷ ପରେ ଗୋଟେ ଜିନିଷ, ତାର କେତେବେଳେ ଚୁପ୍ ରହିବନି ସେ। ଗୋଟେ ଜିନିଷ ପରେ ଗୋଟେ। ତା ଭାଇର ଗଞ୍ଜିଟା ବିଲକୁଲ ଛାଡ଼ୁନି, ମୁଁ ଏଇଟା ପିନ୍ଧିବି ମାନେ ପିନ୍ଧିବି କହିକି ବୁଲୁଛି। ଏମିତି ପିଲା ଯେଉଁଠି ଥିବେ ଆଉ କ'ଣ କହିହେବ। ପିଲାମାନଙ୍କର ଜିଦି ଆଉ ପାରି ହେଉନି। ଛୋଟଟେ ଯେତିକି ବୁଝେଇବା କଥା ବୁଝେଇଲେ ବୁଝୁଛି, କିନ୍ତୁ ଗୋଟେ ଗୋଟେ ଜିନିଷ ନା, ଛୋଟ ପିଲା ସିଏ ହେଲେ କେତେ ବୁଝିବ, ଜିଦି କରି ପୁରା ଧରି ନେଉଛି ଏକଡ଼ ପୁରା ଯେମିତି କୁହନ୍ତି। ତ ଏତେ ବୁଦ୍ଧି ମୁଣ୍ଡରେ ଏମିତି ବସି ପଡ଼ିବ ତଳେ ନଇକିନା, ତାପରେ ଫ୍ରିଜ୍ର ଡୋର୍ଟାକୁ ସେ ବନ୍ଦ କରିଦେବ। ସେମିତି ହିଁ କରେ ସବୁବେଳେ। ଆଉ ଏବେ ପୁଅ ସନ୍ଧ୍ୟା ଦେବ, ତାକୁ ରେଡ଼ି କରିଲିଣି। ଆଉ ଯେବେ ବି ସେ ସନ୍ଧ୍ୟା ଦିଏ ନା, ପିଲାମାନେ ଜାଣିଥିବେ, ଆମେ ଯେଉଁମାନେ ଏକା ରହୁଛୁ ନା, କେତେବେଳେ କେତେବେଳେ ପ୍ରୋବ୍ଲେମ୍ ଟାଇମ୍ରେ ନା, ଛୁଆ ଆମର ଗୋଟେ ବଡ଼ ଛୁଆ ଯିଏ ଥିବ, ଝିଅ ହଉ ପୁଅ ହଉ, ତାକୁ ନା ଆମେ କିଛି ପୂଜା ପାଠ ଶିଖେଇବା କଥା। ତ ମୋ ପୁଅ ତ ପୁରା ଶିଖିଛି, କିନ୍ତୁ ତା ପାଇଁ ମୁଁ କ'ଣ ପ୍ରିପେୟାର କରିଥାଏ କହୁଛି। ଗୋଲ ସଳିତା ଯେଉଁ ଆସେ ନା, ତାକୁ ମୁଁ ଘିଅରେ ଭଲସେ ପୁରା ମାନେ ଯେମିତି ପୁରା ବତୁରେଇକି ଘିଅରେ ନା, ଘିଅକୁ ତ ଗରମ କରିକି ବତୁରେଇକି ସଳିତାକୁ ପୁରା ଫୁଲ୍ ବୁଡ଼େଇକି ଥଣ୍ଡା ହେବାକୁ ଛାଡ଼ି ଦେଇକି ଡବାରେ ପୂରେଇକି ସବୁବେଳେ ରଖିଦେଇଥାଏ। ଆଉ ଲାଇଟର୍ ଗୋଟେ ଠାକୁର ଘରେ ରଖିଦେଇଥାଏ, କାହିଁକିନା ମାଚିସ୍ ତ ଛୋଟ ପିଲାଟେ ଜଳେଇ ପାରିବ ନାହିଁ। ତ ସେଇଥିରେ ସଳିତା ଗୋଟକ ନେଇକି ଦୀପଦାନୀରେ ରଖିଦିଏ, ଆଉ ଧୂପଦାନୀ ଲଗେଇକି ଲାଇଟର୍ ଲଗେଇକିନା ସେ ଦୀପ ବି ଲଗେଇଦିଏ, ଆଉ ଫୁଲ ବି ଲଗେଇଦିଏ, ତାପରେ ଭୋଗ ବି ଲଗେଇଦିଏ, ସବୁ କରିଦିଏ। ଆଉ ଫୁଲକୁ ସନ୍ଧ୍ୟାବେଳେ ବାସି ଫୁଲକୁ କାଢ଼ିକି ବାସନଟା ଖାଲି ଧୋଇପାରେନି, କିନ୍ତୁ ଧୋଇବାକୁ ଚେଷ୍ଟା କର ମୁଁ କୁହେ, କାହିଁକିନା କେତେ ପ୍ରେସ୍ କରିବ, ଯେଉଁ ଧଳା ମାନେ ଇଏ କରିକି ହାତରେ କେତେ ଦବେଇକିନା କରିବ, କିନ୍ତୁ ଧୋଇକିନା ତଥାପି କରିଦିଏ ମୋ ପୁଅ। ତ ଏଠି ସନ୍ଧ୍ୟା ଦେଇ ଦେଉଥିଲା। ଆଉ ଛୋଟ ପିଲାଟେ ଦେଖିପାରୁଥିବେ, ମେଘ ପବନରେ ଅନ୍ଧାର ବି ହେଇଗଲାଣି। ତାକୁ ମୁଁ କହିଲି, ଜଲ୍ଦି ଦେ ବାପା, ଚାଲ ସନ୍ଧ୍ୟା ହେଇଗଲାଣି। କହିଲା, ବର୍ଷା ଟିକେ ହେଉଛି ମାମା, ରୁହ। ଏଇ ଘଡ଼ଘଡ଼ି ବହୁତ ଜୋର ଆସିଲା ନା, ତ ପିଲାଟାକୁ ମୁଁ ବାହାରକୁ କାଢ଼ିଲିନି। ତାପରେ ସବୁପଟେ ଧୂପ ବୁଲେଇକିନା ଇଏ କଲା, ଆଉ ତାପରେ ଦୀପ ଲଗେଇ ସବୁପଟେ ପୂଜା କଲା। ଆଉ ସେ ଗୋଟେ ଜିନିଷ ଭୁଲ କରିଦେଇଛି ଏଠି, ଘଣ୍ଟିଟାକୁ ଠାକୁର ଘରୁ ପୁରା ନେଇଯାଇଛି ବାହାରକୁ। ଆଉ ବାହାରେ ଆଣିକି ତ ଆଣିଲା ତ ଆଣିଲା, ତାପରେ ରଖି ବି ଦେଇଛି ସେଇଠି, ଯେଉଁଟାକି ମୁଁ ସେଇଟା କରେନି, ସିଏ ବୋଧେ ଦେଖିନାହିଁ କେବେ, ଆଣିଯାଇଛି। ତ ଦେଖିପାରୁଥିବେ ରାତି ଆମ ପଟେ ସିନ୍ କେମିତି। ରାତି କହିଲେ କ'ଣ, ସନ୍ଧ୍ୟା ଏଇଟା ହେଇଛି, କିନ୍ତୁ ବର୍ଷା ପାଇଁ ଏମିତି ଅନ୍ଧାର ପାଗ କରିଦେଇଛି ପୁରା। 4, 4:30 ହେଲାଣି, ତ ବେଶୀ କିନା ଅନ୍ଧାର ଲାଗୁଛି, ଯେମିତି ବେଶୀ ରାତି ହେଲାଣି ଭଳିଆ ଲାଗୁଛି। ତ ଦେଖିପାରୁଥିବେ, ଏଠି ଲଡ଼ୁ ବି ତା ପଛରେ ଯାଇଛି। ଏମିତି ହେଉଛନ୍ତି ଦୁଇ ଜଣ। ସିଏ ମୁଁ ଯାହା କରିବି, ମାନେ ମୋ ଭାଇ ଯାହା କରିବ ମୁଁ କରିବି, ସେଇଆ ଭାବେ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଦୁଇ ଜଣଙ୍କ ପାଇଁ ଟିକେ କ'ଣ ଖାଇବାଟା ବନେଇ ଦେବା ପାଇଁ ଆସିଥିଲି। ତ ପଚାରିଲି, ତ କହିଲେ ଆଳୁ ଚାଟ ଆମେ ଖାଇବୁ। ତ ଆଳୁକୁ ବଏଲ୍ କରିକି ରଖିଦେଇଥିଲି, ସନ୍ଧ୍ୟା ଦେବା ପୂର୍ବରୁ ଆଳୁକୁ ସିଝେଇ ଦେଇଥିଲି ପ୍ରେସରରେ। ଆଉ ଯେଉଁ କିଛି ବାଦାମ ଆସିନଥିଲା, ବାଦାମ ଏବେ ବସିକି ମୁଁ ଛଡ଼େଇବି, ତାକୁ ରଖିବି, କିନ୍ତୁ ତା ପୂର୍ବରୁ କେତେଟା ବାଦାମ ଆଣିଛି ମୁଁ ଏଇଠି ଫ୍ରାଏ କରିକି ଚାଟ୍ରେ ପକାଇବି। ତ ଆଳୁ ଚାଟ୍ ଚାଲନ୍ତୁ କେମିତି ବନେଇବି, ମୁଁ କେମିତି ବନାଏ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଦେଖନ୍ତୁ। କାହିଁକିନା ଆଳୁ ଯେତେବେଳେ ସଡ଼ନ୍ ଧରନ୍ତୁ ସନ୍ଧ୍ୟାବେଳେ କ'ଣ ଗୋଟେ ଖାଇବାକୁ ଚଟପଟା ଇଚ୍ଛା ହେବ, ସବୁବେଳେ ତ ମାର୍କେଟରୁ ବି ଆଣି ହେବନି ନା, ଜଣେ ମଣିଷ ଥିବା ଦରକାର ଘରେ। ତ ଘରେ ମୁଁ ଏମିତି ହିଁ ଆଳୁ ଚାଟ୍ ବନାଏ। ମୋ ପୁଅ ଯେତେବେଳେ ଖାଇବ, ବିନା ଭୁବୁନିରେ ବନେଇଦିଏ ନା। ଆଳୁ ସିଝାଟାକୁ କାଟିଦିଏ, ଚୋପା ଛଡ଼େଇକି ତେଲରେ ତାକୁ ଟିକେ ଫ୍ରାଏ କରିଦିଏ ସବୁ ମସଲା ଗୁଣ୍ଡ ପକେଇକିନା। ଆଉ ତାପରେ ସେଥିରେ ଯାହା ଯାହା ଚାଟ୍ରେ ପଡ଼େ ସବୁ ପକେଇଦିଏ। ଯାହା ବି ନଥିବ ସ୍କିପ୍ କରି ବି ହେଇପାରିବ ଆଳୁ ଚାଟ୍ରେ, କାହିଁକିନା ଆଳୁ ଚାଟ୍ଟା ଏତେ ଟେଷ୍ଟି ଲାଗେ ସେମିତି। ତ ଏଠି ଆଗ ତ ଚୋପା ଛଡ଼େଇ ଦେଉଛି ଆଳୁକୁ, ଦେଖିପାରୁଥିବେ ସିଝେଇଥିଲି, ପୁରା ସିଝିକି ଥଣ୍ଡା ବି ହେଇଯାଇଛି। ଏମିତି ହିଁ ଲାଇଫ୍ ପିଲାମାନଙ୍କ ସହ ଏମିତି ହିଁ କଟୁଛି। କିନ୍ତୁ ଛୁଆମାନଙ୍କ ଦେହ ଠିକ୍ ଥିବ ଯଦି ନା, ମୁଡ଼୍ ସବୁ ଠିକ୍ ରୁହେ, କାମ ଦାମ ଯାହା ବି ଯେତିକି କାମ ଇଜି ହେଇଯାଏ କରିବା ପାଇଁ। କିନ୍ତୁ ଛୁଆ ଦେହ ଖରାପ ହେଇଗଲେ ନା, କାମକୁ ପ୍ରେସର୍ ଲାଗୁଥିବ, ଛୁଆର ଗୋଟେ ପରେ ଗୋଟେ ଷ୍ଟେପ୍ ତା'ର ଚେଞ୍ଜ ହେଇକା ଯାଉଥିବ ଯେ ଏଇଟା ହେଲା ପରେ ସେଟା ହେଉଥିବ, ସେଟା ଆହୁରି ଟେନସନ୍ ଲାଗେ। ତ ଏମିତି ହେଉଛି। ଭଲ ଦେହ ହେଇଯାଇଥିଲା, ପୁଣି ଯେମିତି ଥଣ୍ଡା ବର୍ଷା ଯେମିତି ହେଲା ନା, ପୁରା ପବନ ଦେଉଛି ଏତେ ଜୋର ନା, ତାଙ୍କ ଦେହ ପୁଣି ଖରାପ ହେଇଗଲା। ଏମିତି ହେଉଛି ପୁରା। ବେଶୀ କିଛି ନାହିଁ, ଦେଖିବେ ଏଇ ସିଜନ୍ରେ ପିଲାମାନଙ୍କୁ, ବଡ଼ମାନଙ୍କୁ ତ ହେଇଯାଉଛି, ବେଶୀ କିଛି ନାହିଁ, ଖାଲି ଏଲର୍ଜି ହେବ, ନାକ ବନ୍ଦ ହେବ, ଟିକେ ମୁଣ୍ଡ ବିନ୍ଧିବ, ଜ୍ୱର ଟିକେ ଆସିବ, ଏମିତି ହିଁ ଖାଲି ହେଉଛି। ଏଇ ମାନେ ଏଇ ଟାଇମ୍ରେ ଏମିତି ହେଉଛି ବୋଲି ଭଲ ଲାଗୁନି ଛୁଆମାନଙ୍କର। ଆଉ ଏଠି ଦେଖିପାରୁଥିବେ ବାଦାମ କିଛି ଫ୍ରାଏ କରିଦେଲି ତାଙ୍କ ଚାଟ୍ରେ ପକେଇବି ବୋଲି। ସୋରିଷ ତେଲରେ ହିଁ କରୁଛି, ରିଫାଇନ୍ ଦେଇନି, କାରଣ ଥଣ୍ଡା ହେଇଛି ଦୁଇ ଜଣଙ୍କୁ ଟିକେ ଟିକେ ଏମିତି, ତ ସୋରିଷ ତେଲରେ ହିଁ କରିବି। ତାପରେ ଆଳୁକୁ ଦେଖିପାରୁଥିବେ ଚୋପା ଛଡ଼େଇ ଦେଇଛି। ଏବେ ମୁଁ କାଟି ନଥିଲି, ଏବେ କାଟି ଦେଉଛି ଡାଇରେକ୍ଟ।
ଯେତେ ଯେତେ ବଡ଼ ପିସ୍ ଆପଣ ଚାହିଁବେ ରଖିବା ପାଇଁ କରିବେ। ଛୋଟ ପିଲା ପାଇଁ ଆଉ ଟିକେ ଛୋଟ କରିପାରିବେ, ବଡ଼ ଯେତିକି ବଡ଼ ପିସ୍ କରିବାକୁ ଚାହିଁବେ କରିବେ। ତ ମୁଁ ଦୁଇ ଜଣ ଯେମିତି ଖାଇପାରିବେ, ମୁଁ ସେମିତି ହିଁ କରୁଛି ମୋର ମାନେ ପିସ୍ ଗୁଡ଼ାକ। ଆଉ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ାକ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଆଳୁକୁ ଏମିତି ହିଁ କାଟି ଦେଉଛି, ମୁଁ ହାତରେ କାଟି ଦେଉଛି, କାହିଁକିନା ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି କରିବି। ତ ସେଇ ଯେଉଁଥିରେ ବାଦାମ ଭାଜିଥିଲି, ସେଥିରେ ତେଲ, ସେଇ ତେଲ ଥିଲା, ତ ଟିକେ ତେଲ ବେଶୀ ବି ଦେଇନାହିଁ। ସେଇ ତେଲରେ ଆଳୁକୁ ଏମିତି ଫ୍ରାଏ କରିଦେବି। ଆଉ ମସଲା ଗୁଣ୍ଡ ଏଥିରେ ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ ପକେଇକି ଫ୍ରାଏ କରିଦେବି, ଲୁଣ ହଳଦୀ ପକେଇକିନା ଫ୍ରାଏ କରିକି କାଢ଼ି ଦେଇକି ତାପରେ ଚାଟ୍ରେ କ'ଣ କ'ଣ ପକେଇବି ଚାଲନ୍ତୁ ଦେଖିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ସେଇ ଟାଇମ୍ରେ, ମୁଁ ସେଇଟା ହିଁ ପକେଇଛି। ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ଧନିଆ ପତ୍ର ପକେଇନି। ତ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ପ୍ଲେଟ୍ରେ କାଢ଼ି ନେଇଛି। ଆଉ ତାପରେ ଏଥିରେ ଛଣା ସେଉ କିଛି ପକାଉଛି, ଦେଖିପାରୁଥିବେ। ମୋ ଲଡ଼ୁ ଖାଲି ଏପଟ ସେପଟ ହେଉଛି, ମାମା ହେଲାଣି ହେଲାଣି ଖାଲି ପଚାରୁଛି। ତ ଏଇଠି ଛଣା ସେଉ, ତାପରେ ମିକ୍ସଚର୍, ମାନେ ମିକ୍ସଚର୍ ଯେଉଁ ଟାଇପ୍ର ମିକ୍ସଚର୍ ଥିବ, ଖଟା ମିଠା, ଚଣା ବାଲା ଯେଉଁ ଆସେ ଦାଲ ଟାଇପ୍ର, ସେଇଟା ବି ପକେଇ ପାରିବେ, ଯେଉଁ ଟାଇପ୍ର ଥିବ। ଆଉ ତାପରେ ଏଥିରେ ମୁଡ଼କି ଗୋଟେ ବଡ଼ ପିସ୍ ନା, ତାକୁ ଭାଙ୍ଗି ନେଇଛି, ଦୁଇ ଜଣଙ୍କର ଫେଭରେଟ୍ ମୁଡ଼କି। ଆଉ ଟିକେ ବାଦାମ ଯେଉଁ ଭଜା କରିଥିଲି, ଦେଖିପାରୁଥିବେ। ମାନେ ଲଙ୍କା ଯଦି ଛୁଆମାନେ ଖାଉଥିବେ ତ ଦେବେ, ମୋର ଦୁଇ ଜଣ ଲଙ୍କା ଖାଆନ୍ତିନି, ମୁଁ ସେଥିପାଇଁ ଦେଇନାହିଁ। ତାପରେ ଟମାଟୋ, ଛୁଆମାନଙ୍କ ପାଇଁ ହେଲ୍ଦି, ୟା ସହିତ ଖାଇଦେବେ, ଜାଣିପାରିବେନି ଟମାଟୋ। ଆଉ ପିଆଜ ଟିକେ ଟେଷ୍ଟ ବନେଇବ, ଟିକେ ଫ୍ଲେଭର୍ ଟିକେ ଅଲଗା ଲାଗିବ, ଯେମିତି ଚଟପଟାରେ ଟିକେ ପିଆଜ ପଡ଼ିଲେ ଭଲ ଲାଗେ, ସେମିତି ଲାଗିବ ବୋଲି ଦେଇଛି। ତାପରେ ତା ଉପରେ ଟିକେ ଚାଟ୍ ମସଲା, ବ୍ଲାକ୍ ପେପର୍ ଆଉ ଲୁଣ ଟିକେ ଛିଞ୍ଚି ଦେବେ, ସରିଲା। ଆଉ ଜିରା ପାଉଡ଼ର ଟିକେ, ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗେ। ଘରେ ଆମର ଆଳୁ ଥାଏ, କିନ୍ତୁ ଆମେ ଚାଟ୍ ବାହାରେ ଖାଇବା ପାଇଁ ଯାଉ, କିନ୍ତୁ ଆଳୁ ଚାଟ୍ ଖାଇକି ଦେଖିଲେ ନା ବାହାର ଚାଟ୍ ଖାଇବା ଭୁଲିଯିବେ, ବହୁତ ଟେଷ୍ଟ ଲାଗେ। ଆଉ ଏତେ ଟେଷ୍ଟ ଲାଗେ ନା, ତାର ଖାଲି ଯଦି ଚଟଣିଟେ ବି ବନେଇଦେବେ, ଯେଉଁ ମିଠା ସସ୍ ଯେଉଁ ଚାଟ୍ ଦୋକାନରେ ଦିଅନ୍ତି ନା, ସେଇଟା ବନେଇ ଦେଇକି ପକେଇଦେବେ ତା ଉପରେ ନା, ଜାଣିପାରିବେନି ଯେ କେଉଁଠି ଚାଟ୍ ଖାଉଛନ୍ତି। ଆଉ ଘୁଗୁନି ତ ପକେଇବେ ଯଦି ପକେଇବେ ବନେଇକିନା, ନହେଲେ ଏମିତି ତ ଆହୁରି ବଢ଼ିଆ ଲାଗେ। ଦେଖିପାରୁଥିବେ, ମୋର ଚାଟ୍ ହେଇଗଲା ରେଡ଼ି। ଏବେ ଦୁଇ ଜଣଙ୍କୁ ଦେବି ଖାଇବା ପାଇଁ। ତ ଏଇଟା ଭଜା ଜିରା ଗୁଣ୍ଡ ହେଇଗଲା ରେଡ଼ି, ପୁରା ଟେଷ୍ଟି ବନିଛି। ଦୁଇ ଜଣଙ୍କର ଯାଉଛି ଦେଇଦେବି। ଦୁଇ ଜଣ ଖାଇଲା ପରେ ମୋର ବି ଆଉ କିଛି କାମ ଅଛି, ସାରିବି ଘରର। ତ ଦୁଇ ଜଣଙ୍କୁ ଏବେ ଟିଭି ଦେଖିବା ପାଇଁ ଦେଇଛି, ଆଉ ଖାଇସାରିଲା ପରେ ପାଠ ପଢ଼ିବେ ଦୁଇ ଜଣ। ଦୁଇ ଜଣଙ୍କୁ ହିଁ ବସିକିନା ଏକା ସାଙ୍ଗେ ପଢ଼ଉଛି ମୁଁ। ଆଉ ଜଣକୁ ଯଦି ଛାଡ଼ିଦେବି, ସିଏ ଏପଟେ ସିଆଡ଼େ ପଳାଉଛି। ଆଉ ଯଦି ମୁଁ ଗୋଟେ ଜାଗାରେ ତାକୁ ବସିକି ପଢ଼ିଲି, ୟାକୁ ଯଦି ନ ଦେଖିଲି, ଇଏ ତାର ବହିପତ୍ର ଆଉ ଘରର କିଛି ସାମାନ ଏମିତି ଫୋପାଡ଼ୁଛି। ତ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସେଇକିନା ପାଠ ପଢ଼ିଲା ଟାଇମ୍ରେ ଟିକେ ରାଗିକିନା ବସିଲେ ସେ ବି ସାଇଲେଣ୍ଟରେ ବସୁଛି। ଯଦି ସେମାନେ ପୁଣି ହସିବି ନା, ମାମା ତ ଖୁସି ଅଛି ବୋଲି ପୁରା ପୁଣି ଦୁଷ୍ଟ ହେବା ଷ୍ଟାର୍ଟ ହେଇଯାଉଛି। ତ ପାଠ ପଢ଼ିଲା ବେଳେ ଟିକେ ଷ୍ଟ୍ରିକ୍ଟ ହେଇଯାଏ ମୁଁ ଦୁଇ ଜଣଙ୍କ ପାଇଁ। ମୋ ପୁଅକୁ ତ ବାଡ଼େଇ ପକେଇ ପାଠ ପଢ଼ିଲା ଟାଇମ୍ରେ ଯଦି କିଛି ଭୁଲ କଲା, ମୋତେ ବି ବହୁତ ରାଗ ଲାଗେ। ବାରମ୍ବାର 100 ଥର ବୁଝେଇବି, 100 ଥର ପରେ ଯଦି କିଛି ଭୁଲ କଲୁ ପୁଣି ମାରିବି କୁହେ। ଆଉ ଏଠି ତାପରେ ଯେଉଁ କପଡ଼ା ତକ ଆଣିଥିଲି ଚାରି ନା, ଦୁଇ ଜଣଙ୍କୁ ଖାଇବାକୁ ଦେଇ ସାରିଲି। ବଡ଼ ପୁଅ ସେପଟେ ପଢ଼ୁଛି, କିନ୍ତୁ ସାନ ମୋ ସହିତ ବୁଲୁଛି। ଆଉ ମୁଁ ଏଠି କପଡ଼ା ରଖିଦେଉଛି। ମୁଁ ତାକୁ କହିଲି, ବାବା ହୋମୱାର୍କ ଦେଇଦେଇଛି, ତୁ ହୋମୱାର୍କ କିଛି କରୁତା, ଆଉ ମୁଁ କପଡ଼ା ତକ ଭାଙ୍ଗି ଦେଇକି ଆସେ। ମୁଁ ଏମିତି ହିଁ କରେ କି ଯେଉଁଦିନ କାମ ଟିକେ ଥାଏ ନା, ତାକୁ ପାଠ ସହିତ ମୋର କାମ ବି ସାରିବା, ବସିକି ତା ସହିତ ଯେତେବେଳେ ପଢ଼େଇବି ଚାହିଁଥିବି ନା, ସେ ଟାଇମ୍ରେ ମୋର କାମ କିଛି ସାରି ଦେଇଥାଏ, ତ ବସିକି ତା ପାଖରେ ପଢ଼ାଏ। ଆଉ ଯେଉଁଦିନ ଯଦି ଟିକେ କାମ ରହିଯାଇଥିବ, ସେମିତି ହିଁ କରେ। କ'ଣ କରିବି, ଏକୁଟିଆ ଯେହେତୁ ତାକୁ ନେଇକିନା ବି ଦେଖିକିନା କରିବାକୁ ପଡ଼ୁଛି। ତ କାମ ସାରିଦେଲେ ମୋତେ ବି ଟିକେ ଭଲ ଲାଗିବ। ହଜବେଣ୍ଡ ଆସିଲେ ତାଙ୍କ ସହିତ ବି କଥାବାର୍ତ୍ତା ଟିକେ ହେଇପାରିବି। କ'ଣ କାମ କରୁଥିବେ ଯଦି ପୁଣି କେତେ କାମ କରୁଛ ବୋଲି କହିବେ, ତାଙ୍କ ଆସିବା ପୂର୍ବରୁ କାମ ସାରି ଦେଇଥାଏ ମୁଁ। ଆଉ ଘର ଭିତରେ ଯେଉଁମାନେ ଭାବନ୍ତି କିଛି କାମ ନଥାଏ ନା, ବହୁତ କାମ ଥାଏ। ଜଣେ ଜଣେ କୁହନ୍ତି, ମୁଁ ତ ମୁହଁରେ ମୋତେ ଜଣେ ଜଣେ କୁହନ୍ତି, ମୁଁ ଶୁଣିଛି ବି, ମୋତେ ବି ଡାଇରେକ୍ଟ କୁହନ୍ତି ଘର ଭିତରେ କ'ଣ କାମ କୁହନ୍ତି। କିନ୍ତୁ ଘର ଭିତରେ କେତେ କାମ ଯିଏ କରୁଛି ନା ସିଏ ହିଁ ଜାଣୁଛି। ବାହାର କାମ ତ କେତେ ଇଜି ହେଇଯାଇଥାଏ। ବାହାର ମାନେ ବାଡ଼ି ବଗିଚା ଯେଉଁମାନେ କରୁଛନ୍ତି, ସେ କାମ ତ କେତେ ଇଜିରେ ହେଇଯାଇଥାଏ, କ'ଣ କିଛି ନାହିଁ। କିନ୍ତୁ ଘର ଭିତରେ ଗୋଟେ ଗୋଟେ କାମ ବହୁତ ମାନେ ଲାଗେ। ତାପରେ କାଲି ଅକ୍ଷୟ ତୃତୀୟା ଯେହେତୁ ପୂଜା ସାମାନ ଲିଷ୍ଟ ହଜବେଣ୍ଡ ଫୋନ୍ କଲେ, ମୁଁ ଭୁଲି ଯାଇଛି। ତାପରେ ଫୋନ୍ କଲେ ଯେହେତୁ ଲିଷ୍ଟ ଲେଖିକିନା ପଠେଇବି ହ୍ୱାଟ୍ସଆପ୍ରେ, ତାପରେ ସେ ନେଇକିନା ଆସିବେ କାଲି। ଆମର ସ୍ପେଶାଲ୍ କାଲି ପୂଜା ହେବ। ତ ଏବେ କିଛି କହିବିନି, 2-3 ମାସ ପରେ କହିବି କାହିଁକି ପୂଜା କ'ଣ ପାଇଁ ହେଉଥିଲା। ତ ବଢ଼ିଆ ଖୁସି ଖବରଟେ, ତ ସେଇଠୁ ପୂଜା ହେବ କାଲି। ତ ସେଥିପାଇଁ ଏମିତିରେ ଅକ୍ଷୟ ତୃତୀୟା ଆମର ପୂଜା ହୁଏ, କିନ୍ତୁ ଏଥର ଟିକେ ଅଲଗା ପୂଜା ହେବ। ତ ପୂଜାର ଭିଡ଼ିଓ ବି ମୁଁ ଦେଇପାରିବିନି ସାୟଦ, କାହିଁକିନା ପୂଜା ଟାଇମ୍ରେ ମୁଁ ଭିଡ଼ିଓ କରିପାରିବିନି ଲାଗୁଛି ମୋତେ, ମୁଁ ସେ ଜାଗାରେ ନଥିବି ସେଥିପାଇଁ।
ତ ଏବେ ଚାଲିଲା ଆମର ଲିଷ୍ଟ ଲେଖା, ଆଉ କ'ଣ କ'ଣ ଲେଖିବି ଯେ ଭାବି ଭାବି ଲେଖୁଥିଲି, କ'ଣ ଲେଖିବି କ'ଣ ନାହିଁ ବୋଲି। ତ ବହୁତ କିଛି ଲେଖିବାର ଥିଲା, ଲେଖିକି ପଠେଇଦେଲି। ଆଉ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।